ଆମମାନଙ୍କ ପାଇଁ ଏବଂ ବିଶେଷ ଭାବରେ ମୋ ପାଇଁ, ମୋର ତାଙ୍କ ସହିତ ବହୁତ ବ୍ୟକ୍ତିଗତ ସମ୍ପର୍କ ଥିଲା ଏବଂ ସେ ବହୁତ ଭଲ ପାଉଥିଲେ ମୋତେ, ବଡ଼ ଭାଇ ଦୃଷ୍ଟିରୁ ଦେଖୁଥିଲେ। ଏବଂ ମୁଁ ଆସାମ ନିର୍ବାଚନର ପର୍ଯ୍ୟବେକ୍ଷକ ହେଇ ଯାଇଥିଲି। ସେଠୁ ଫେରିଲା ପରେ ପୁରାପୁରି ତାଙ୍କ ନିର୍ବାଚନ ମଣ୍ଡଳୀ ଏ ଅଳ୍ପ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ନିର୍ବାଚନ ମଣ୍ଡଳୀ ଭିତରେ ଥିଲି ଏବଂ ନିର୍ବାଚନ ପ୍ରଚାରରେ ଥିଲି। ଲୋକଙ୍କ ଭିତରେ ଗୋଟାଏ ଏମିତି ଭାବରେ ଆଗ୍ରହ ଏଥର ଦେଖାଦେଇଥିଲା ଯେ ଲୋକ ପରିବର୍ତ୍ତନ ଚାହୁଁଥିଲେ ଏବଂ ଅଜିତ ମଙ୍ଗରାଜଙ୍କୁ ନିର୍ବାଚନରେ ଜିତେଇବା ପାଇଁ ଲୋକମାନଙ୍କ ଭିତରେ ମସୁଧା ଥିଲା। କିନ୍ତୁ ବିଧିର ବିଧାନ, ଭଗବାନଙ୍କର ଇଚ୍ଛା, ଭଗବାନ ଯାହା ଚାହୁଁଥିଲେ ମୁଁ ବୋଧେ ଭାବୁଛି ସେୟା ହିଁ ଘଟିଲା ଏବଂ ଆଜି ସିଏ ଆମମାନଙ୍କ ଭିତରେ ନାହାନ୍ତି।
ଫେସବୁକରେ ମଧ୍ୟ ଲେଖିଥିଲେ ଯେ ତାଙ୍କ ଯୋଉ କୋଭିଡ ପାଇଁ ସେ ଆଡମିଟ୍ ହେଇଛନ୍ତି, କୌଣସି ଗୁଜବ ନ କରାଯାଉ, କ'ଣ କହିବେ?
ନାଇଁ, ଗୁଜବ ତ ସେମିତି କିଛି ଗୁଜବ କରିବାର ପରିସ୍ଥିତି କିଛି ନଥିଲା। କଥା ହେଉଛି ସେ କୋଭିଡ଼ ହେଇଥିଲା, ଏ କଥାକୁ ସେ ନିଜେ ବି କହିଥିଲେ ଏବଂ ସମସ୍ତେ ସେ କଥାକୁ ମାନି ନେଇଥିଲେ। ତା ସତ୍ତ୍ୱେ ମଧ୍ୟ ସମସ୍ତେ ବିଶ୍ୱାସର ସହିତ ଆମେମାନେ ଭାବୁଥିଲୁ ଯେ ସେ ନିଶ୍ଚିତ ଭଲ ହେବେ ଏବଂ ଫେରି ଆସିବେ ଏବଂ ନିର୍ବାଚନ ପ୍ରଚାର ଆମ ସାଙ୍ଗରେ କରିବେ। ଆଉ ମାତ୍ର 2 ଦିନ ପ୍ରଚାର ପାଇଁ ବାକି ଅଛି। ଆସନ୍ତାକାଲି ଗୋଟିଏ ଦିନ ଏବଂ ନୋ ଡେ 16 ତାରିଖ, 17 ତାରିଖ ନିର୍ବାଚନ ହେଇଥାନ୍ତା। କିନ୍ତୁ ଏଭଳି ପରିସ୍ଥିତିରେ ଜଣେ ଏତେ ଲୋକପ୍ରିୟ ଜନନେତା, ଯୁବନେତା, ଯିଏ ଲୋକମାନଙ୍କ ସହିତ ଅତି ନିବିଡ଼ ଭାବରେ ସମ୍ପର୍କ ରଖିଥିଲେ, ଆଜି ସେ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ୟାଠାରୁ ବଡ଼ ଦୁଃଖଦ ଘଟଣା ଆମମାନଙ୍କ ପାଇଁ କିଛି ନୁହଁ। ମୁଁ ନିଶ୍ଚିତ ଭାବରେ କହିବି ଯେ କଂଗ୍ରେସ ଦଳ ଏବଂ ଆମେ ସମସ୍ତେ ଜଣେ ବିଶିଷ୍ଟ ଯୁବନେତାକୁ ହରେଇଲୁ ଏବଂ ନିର୍ବାଚନ ଆମଠୁ ସବୁଠୁ ଦୁଃଖ ଦେଇଛି ଏବଂ ଏ ଦୁଃଖ କେବେ ଜୀବନରେ ଭୁଲି ହେବନି।
ପରିବାର ବର୍ଗଙ୍କୁ କ'ଣ ଏଇ ଯୋଉ ମୁହୂର୍ତ୍ତରେ କ'ଣ?
ନିଶ୍ଚିତ ଭାବରେ ତାଙ୍କ ପରିବାର, ତାଙ୍କ ଧର୍ମପତ୍ନୀ, ତାଙ୍କ ପରିବାର ସମସ୍ତଙ୍କୁ ଆଉ ମୁଁ ସମବେଦନା ଜଣାଉଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଜଗନ୍ନାଥ ସେ ପରିବାରକୁ ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ, ତାଙ୍କ ପିଲାମାନଙ୍କୁ ଶକ୍ତି ଦିଅନ୍ତୁ। ସେ ଯେଭଳି ଭାବରେ ସମସ୍ତ ଶକ୍ତି ସାମର୍ଥ୍ୟ ନେଇକି ଏ ସମାଜରେ ପୁଣି ଆଗକୁ ଆସନ୍ତୁ, ଉଠି ପଡ଼ନ୍ତୁ ଲୋକମାନଙ୍କ ସହିତ ଯେମିତି ମାନସ ଅତି ଲୋକପ୍ରିୟ ହେଇକି ଥିଲେ, ମନ ଯେଉଁଭଳି ଭାବରେ ଥିଲେ, ସେଇ ଅବସ୍ଥା ପୁଣି ଫେରି ଆସୁ।
ଧନ୍ୟବାଦ।